ବିପଦ ଆଣିବ ବିଳମ୍ବିତ ମାତୃତ୍ୱ, ଏନେଇ ସତର୍କ କରାଇ ଦେଇଛନ୍ତି ଡାକ୍ତର। ଡାକ୍ତର କହିଛନ୍ତି 25ରୁ 35 ବର୍ଷ ମାତୃତ୍ୱ ପାଇଁ ପ୍ରକୃଷ୍ଟ ସମୟ, ଏହାଠାରୁ ଅଧିକ ବିଳମ୍ବ ହେଲେ ସମସ୍ୟା ଆସିପାରେ।
शादी के 35 एज के बाद प्रेगनेंसी में कॉम्प्लिकेशंस हो सकती है। कॉम्प्लिकेशंस ये है कि मेडिकल डिसऑर्डर्स हो सकती है, ब्लड प्रेशर, डायबिटीज़ वगैरह जो प्रॉब्लम्स होते हैं उसकी वजह से बच्चे के ऊपर भी असर हो सकता है। और कंजेनिटल एबनॉर्मेलिटीज़ जो होती है वो 35 के बाद ज़्यादा होती है।
ରାଜଧାନୀ ଭୁବନେଶ୍ୱରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞମାନଙ୍କର ସମ୍ମିଳନୀ ଚାଲିଥିବା ବେଳେ ବିଳମ୍ବିତ ମାତୃତ୍ୱକୁ ନେଇ ସତର୍କ କରାଇ ଦେଇଛନ୍ତି ଡାକ୍ତର। 25ରୁ 35 ବର୍ଷ ପ୍ରକୃଷ୍ଟ ସମୟ, ଏହାଠାରୁ ଅଧିକ ବିଳମ୍ବ ହେଲେ ସମସ୍ୟା ଆସିପାରେ। ଆଧୁନିକ ଜୀବନଶୈଳୀରେ ବାହାଘରର ବେଶ କିଛି ବର୍ଷ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦାମ୍ପତ୍ୟ ଜୀବନକୁ ଉପଭୋଗ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେମାନେ ସନ୍ତାନ ଜନ୍ମକୁ ବିଳମ୍ବିତ କରିଥାନ୍ତି। ତାପରେ ସେମାନେ ବୁଝିପାରନ୍ତି ଏତେ ବିଳମ୍ବ ଭୁଲ ହୋଇଗଲା।
35 इयर्स की कोई लेडी होती है तो जो अंडा बनने की अंदर क्षमता होती है वो बहुत कम हो जाती है और जेनेटिकली एबनॉर्मल एग्स बहुत होते हैं, तो उसमें प्रेगनेंसी होना मुश्किल होता है, चांस कम। फिर अगर प्रेगनेंसी होती है तो अबॉर्शंस बहुत ज़्यादा होते हैं।
ଯଦି ବାପା କିମ୍ବା ମା ହେବା ପାଇଁ ଆପଣଙ୍କ ସମୟ ଆସିଯାଇଛି, ତେବେ ଆଉ ଡେରି କରନ୍ତୁ ନାହିଁ। ବିଳମ୍ବ କଲେ ନଜର ପକାନ୍ତୁ କଣ ସମସ୍ୟା ଉପୁଜିପାରେ। ବିଳମ୍ବିତ ବୟସରେ ଗର୍ଭଧାରଣ ଜନିତ ଜଟିଳତା ଦେଖାଦେଇଥାଏ। 34ରୁ 35 ବର୍ଷ ପାର ହୋଇଗଲେ ଗର୍ଭପାତ ହେବାର ଅଧିକ ସମ୍ଭାବନା ଥାଏ। ଏଥିସହ ଗର୍ଭଧାରଣ ସମୟରେ ଉଚ୍ଚ ରକ୍ତଚାପ, ଉଚ୍ଚ ରକ୍ତ ଶର୍କରା ସୃଷ୍ଟି ହୋଇପାରେ। ପ୍ରସବ ସମୟରେ ସମସ୍ୟା ଓ ପ୍ରସବ ସମୟରେ ରକ୍ତ ପ୍ରବାହ ଜଟିଳ ହୋଇପାରେ। ବିଳମ୍ବିତ ମାତୃତ୍ୱ ଯୋଗୁଁ ଛୁଆର ମାନସିକ ଅନଗ୍ରସରତା ଦେଖାଦେଇପାରେ।
ଲେଟ୍ ମ୍ୟାରେଜ୍ ହେଲେ ପ୍ରଜନନ କ୍ଷମତା ଉଭୟ ସ୍ତ୍ରୀ ଲୋକର ପୁରୁଷ ଲୋକଙ୍କର କମ୍ କିନ୍ତୁ କମିଯାଏ, ଯେଉଁଥିରେ କି ଇନଫର୍ଟିଲିଟି ପ୍ରୋବ୍ଲେମ୍ ବା ଯାହାକୁ କହନ୍ତି ବାଞ୍ଝପନ ହିନ୍ଦୀରେ କହନ୍ତି, ଏବଂ ଏଇ ପ୍ରୋବ୍ଲେମ୍ ହୁଏ।
ମାତୃତ୍ୱର ପ୍ରକୃଷ୍ଟ ସମୟ କ'ଣ? ଡାକ୍ତରଙ୍କ କହିବା ଅନୁସାରେ 25ରୁ 35 ବର୍ଷ ସନ୍ତାନ ଜନ୍ମ ପାଇଁ ପ୍ରକୃଷ୍ଟ ସମୟ। ଉଭୟ 25 ପୂର୍ବରୁ 35 ପରେ ଗର୍ଭଧାରଣ କଲେ ସମ୍ପୃକ୍ତ ମହିଳାଙ୍କର ଗର୍ଭଧାରଣ ଜନିତ ଜଟିଳତା ଦେଖିବାକୁ ମିଳିଥାଏ।
खाली लेडी को ही प्रॉब्लम नहीं होती, इवन बच्चों को भी होती है, क्योंकि नसें जो होती हैं आपके यूट्रस की वो 35 साल के बाद धीरे धीरे करके हार्ड होना शुरू हो जाती हैं। तो जब हार्ड होती हैं तो खून उतना अच्छा दौरा नहीं करता है यूट्रस के अंदर, तो बच्चों की भी जो ग्रोथ होती है और उनका जो मेंटल डेवलपमेंट होता है वो सब बहुत उतना अच्छा नहीं होता जितना कि 25 से 35 साल के बीच में होता है।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିରେ ଦେଶ ତଥା ଦେଶ ବାହାରୁ ସ୍ତ୍ରୀ ଓ ପ୍ରସୂତି ବିଭାଗର 7000ରୁ ଅଧିକ ଡାକ୍ତର ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।